ହଉ, ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନେ, ଖାଲି ଆସିଲେ ତାଙ୍କର ମୋର ଆଜି କଥାବାର୍ତ୍ତା। ଆସ ଖାଲି ଆଜି ଘରକୁ।
କଣ ହେଇଛି କି ଝିଅ? କାହା ସାଙ୍ଗେ ଏମିତି କଥା
ବୋଉ, ତମ ପୁଅ ମତେ ନ ନେଇ ଆଉ କାହା ସାଙ୍ଗରେ ଯାଇଛନ୍ତି।
କାହା ସାଙ୍ଗରେ ଯାଇଛି? ହାଁ?
ବୋଉ, ତମେ କିଛି ଜାଣିପାରିବନି। ତମ ପୁଅ କୁଆଡେ ଗଲେ ମତେ ଖାଲି କହିଲ।
ମୋ ପୁଅ ତ ସେମିତି କିଛି କରିବନି।
ତମେ ଖାଲି ତମ ପୁଅ କୁଆଡେ ଗଲେ ମତେ କୁହ।
ସେ କୁଆଡେ ଗଲା, ସେଇ ବାରିଆଡେ କୁଆଡେ ଗାଡି ଫାଡି ପୋଛୁଥବ।
ହଉ ବୋଉ, ମୁଁ ତାହେଲେ ଆସୁଛି ତାଙ୍କରି ପାଖରୁ।
ତୁ ମୋ ଜୀବନ ଧନରେ, ତୁ ମୋ ମୋତି ମାଣିକ।
ଗଲେ କୁଆଡେ ସେ? ଏଇ, ତମେ ଏଇଠି ଗାଡି ପୋଛୁଛ?
ନା, ମୁଁ ହୁନୁ ନୁନୁ ପଳେଇ ଯାଇଛି ତ ସେଠି ଗାଡି ପୋଛୁଛି। ଆଉ ତମକୁ ଦେଖାଯାଉନି ଗାଡିଟା ଏଇଠି ପୋଛୁଛି? ମତେ କହୁଛ ଏଇଠି ଗାଡି ପୋଛୁଛ। କଣ ହେଲା, କଣ କହୁଥିଲ? ଆସ ଆସ ଆସ।
ମୁଁ ଯାଏ ଖାଲି, ତମର ମୋର କଥାବାର୍ତ୍ତା। ହେଇ, ତମେ ତ ଏକା ଗଲା ବେଳକୁ ପଳେଇଲ, ମତେ ତ ନେଲନି।
କୁଆଡେ? ଆଁ, ମୁଁ କୁଆଡେ ପଳେଇଗଲି କହିଲ? ତମକୁ ନେଲିନି, ମୁଁ କୁଆଡେ ପଳେଇଗଲି ମତେ ଟିକେ କହିଲ।
କୁଆଡେ ଗଲ? ଏ ଫୋନରେ କଣ ଛଡା ହେଇଛି ଦେଖିଲ? ନାଟ ଦେଖିବାକୁ ଏକା ପଳେଇଛ। ମୁଁ କଣ ଯାତ୍ରା ପ୍ରେମୀ ନୁହଁ? ତମେ ଏକା ପଳଉଛ, ମତେ ନବନି। ହଉ ରୁହ, ତମେ ମତେ କହିଲ କାହିଁକି ନେଲନି, ମତେ ସେଇ ଗୋଟେ ଦରକାର।
ଆରେ, ଫୋନରେ କେତେବେଳେ? ମୁଁ ତ କୋଉଠି କାହିଁ ଛାଡିନି।
ହେଇ, ଫେସବୁକ ରେ ଛଡା ହେଇଛି। ତମ ଆଇଡି ମୁଁ ମାରିକିନା ଦେଖୁଥିଲି, ଦେଖ ଛଡା ହେଇଛି କି ନାଇଁ। ପୁଣି ରଙ୍ଗମହଲ ଯାଇଥିଲ, କଟି କଟି ଡବଲ କଟି।
ଓଃ, ତମେ ତା ମାନେ ଦେଖି ସାରିଲଣି ଆ ଭିତରେ କେତେବେଳେ?
ତମେ ନିଜେ ଦେଖୁନ ମୁଁ ଦେଖିଛି କି ନାଇଁ। ତମ ଆଇଡି କି ନାଇଁ।
ଆରେ ହଁ, ମୁଁ ବୁଝିଲି ଯେ, ହଁ, ମୋ ଆଇଡି ଯେ ତମେ ଦେଖିଦେଲ ଯେ, କଥାଟା କଣ କହିଲ, ସେଦିନ ମୁଁ ଯାଇନଥିଲି, ଆମେ ଚାରି ପାଞ୍ଚ ଜଣ ମିଶିକିନି ସବୁ ଯାଇଥିଲୁ ତ, ସେଇ ସକାଶେ ମୁଁ ଯଦି ଏକୁଟିଆ ଯାଇଥାନ୍ତି ତାହେଲେ ତମକୁ ନେଇଥାନ୍ତି।
ତମେ ଏକା ଯାଅ କି ଚାରି ପାଞ୍ଚ ଜଣ ଯାଅ? ତା ପରଦିନ ବା ପୁଣି ହେଇଥିଲା, ଦି ରାତି ହେଇଛି କଟି କଟି ଡବଲ କଟି। ମତେ ଗୋଟାଏ ରାତି ତ ନେଇ ପାରିଥାନ୍ତା ନା ନାଇଁ? ତମର ନ ନବାର ପ୍ଲାନିଂ ଇଏ।
ତମେ ଏମିତି କାହିଁ ଯାତ୍ରା ଦେଖିବାକୁ ହଉଛ କହିଲ? ତମେ ଜାଣିଛ ସେ ଯାତ୍ରା ମାନେ ଯୋଉ ଯାତ୍ରା ଭଳିଆ ଯାତ୍ରା। ଏ ଆଉ ଗୋଟା କଥା ତମେ ଜାଣିଛ ନା? ତମେ ଗୋଟେ କାମ କର, ତମେ ଆଉ ଏତେ ବ୍ୟସ୍ତ ହବା ଦରକାର ନାହିଁ ନା।
କଣ?
ତମେ ଗୋଟେ କାମ କର, ଆମର ଯୋଉ ଆର ମାସ 2 ତାରିଖ, ଆର ମାସ 2 ତାରିଖରେ ପୁଣି ଗୋଟା ଯାତ୍ରା ପାର୍ଟି ପଡୁଛି ପାଗାରେ।
କଣ, ପୁଣି ଯାତ୍ରା ପାର୍ଟି ପଡୁଛି?
ପୁଣି ପଡୁଛି ପାଗାରେ, ପୁଣି ପଡୁଛି ପାଗାରେ। ପାଗାରେ ପଳେଇବ।
କୋଉ ଯାତ୍ରା?
ଶ୍ରୀମନ୍ଦିର।
ଶ୍ରୀମନ୍ଦିର?
ହୁଁ।
ତା ଦେହରେ କିଏ କିଏ ଆକ୍ଟର ଅଛନ୍ତି ମୁଁ ତ ଜାଣିନି। ମୁଁ ଏଇଟା ଜାଣିଥିଲି ରଙ୍ଗମହଲ ମାନେ ଇଚ୍ଛା ହଉଥିଲା ଯିବାକୁ।
ଆରେ ଇଚ୍ଛା ହଉଥିଲା ରଙ୍ଗମହଲ ଯେ, ରଙ୍ଗମହଲ ଯୋଉ କଥା କହିଲ, ସେ ନାଟ ଯୋଉ କଥା, କଟି କଟି ଡବଲ କଟି ନାଟ, ଓ ମୁନୁ ଭାଇର କି ରୋଲ!
ଆଉ ସେଇ ବା ମୁନୁ ଭାଇର ରୋଲ ଦେଖିକି ମୁଁ ଯାଇଥାନ୍ତି। ତାଙ୍କର ରୋଲ ଟା ବଢିଆ ରୋଲ, କାହିଁକିନା ବିଶ୍ୱ ଦରବାରର ନୁହଁ, ଏପ୍ରିଲ 1, 2, 3, 2024 ମସିହାରେ ଆମ ଗାଁରେ ପଡିଥିଲା ବା, ଚୌଦ୍ୱାର ମଙ୍ଗରାଜପୁରରେ। ମୁଁ ଯାଇଥିଲି ଦେଖିବାକୁ।
ଯାଇଥିଲ?
ହଁ।
ଆଉ ସେଇ ଯୋଉ ନା, କିନ୍ତୁ ଭଲ ରୋଲ ରଙ୍ଗମହଲରେ ମୁନୁ ଭାଇ ଯୋଉ ରୋଲ କରୁଛି, ଜବରଦସ୍ତ ରୋଲ। ତମେ ଗୋଟେ କାମ କରୁନ, ତମେ ତ ଛାନିଆ କହୁଛ, 2 ତାରିଖ ଦିନ ପଳେଇବ ଶ୍ରୀମନ୍ଦିର ଦେଖିଦବ। ଆଉ କଣ କହିଲ, ଶ୍ରୀମନ୍ଦିର ପାର୍ଟିରେ କିଏ ଅଛି? ଶ୍ରୀମନ୍ଦିର ପାର୍ଟିରେ ବା ଆମର ଯୋଉ କାହ୍ନା ଭାଇ।
କାହ୍ନା ଭାଇ?
ଯୋଉ ଭିଲିଆନ କରନ୍ତି ଶିବାନୀରେ।
ଯୋଉ ଶିବାନୀରେ ଆଗରୁ ଭିଲିଆନ କରୁଥିଲେ, ପୁଣି ଏବେ ସିଂହ ବାହିନୀରେ ନା କଣ ଥିଲେ ବାର ବର୍ଷ।
ସିଂହ ବାହିନୀରେ ଥିଲେ, ସିଂହ ବାହିନୀରୁ ବାହାରିକି ଆସି ଏବେ ହଉଛନ୍ତି ଶ୍ରୀମନ୍ଦିରରେ ଅଛନ୍ତି। ଶ୍ରୀମନ୍ଦିରରେ ଟପ୍ ପୁରା ଭିଲିଆନ ପୁରା ସିଏ ପୁରା ଟପ୍ ବର୍ତ୍ତମାନ, ଆଉ ବଢିଆ ନାଟ।
ଆଉ ତାହେଲେ ବଢିଆ ହବ, ମୁଁ ଯିବି ଆଉ।
ହଁ, ଶ୍ରୀମନ୍ଦିର ପଳେଇବ, ଆମର ଯୋଉ ପାଗାରେ ପଡିବ। କୋଉଠି କହିଲ? କଲେଜ ପଡିଆ।
ପାଗା କଲେଜ ପଡିଆ।
ପାଗା କଲେଜ ପଡିଆ ପଡିବ ଶ୍ରୀମନ୍ଦିର। ଏଇ ଯୋଉ ଆର ମାସ କେତେ, ଆର ମାସର କଣ, ଏ ମାସଟା କଣ?
ଏଇଟା ଅଗଷ୍ଟ ମାସ।
ଅଗଷ୍ଟ ହେଲେ ଅଗଷ୍ଟ, ସେପ୍ଟେମ୍ବର। ସେପ୍ଟେମ୍ବର 2 ତାରିଖ ତ ଆରମ୍ଭ ହବ। ପାଗାରେ ହଁ।
ଆରମ୍ଭ ହବ? ଆଉ ତାହେଲେ ବଢିଆ।
ନାଟ।
ଆଉ ଆଗୁଆ ଟିକେଟ କରିଦେଇଥିବ, ସେତେବେଳେ ଆଉ ମନା କରିବନି। ଆଗୁଆ ଟିକେଟ କରି ମତେ ଦେଇଦବ ଟିକେଟ ଟା।
ଆଉ ତମେ ତ ଗଲନି ଦେଖିବାକୁ, କଣ କହିଲ, ଯୋଉ ରଙ୍ଗମହଲର କଟି କଟି ଡବଲ କଟି, ତମେ ତ ଯାଇପାରିଲନି, ତମର ତ ବେଳା ଭାଗ୍ୟ ଖରାପ।
ତମେ ତ ନେଲନି ଆଉ।
ମୁଁ କଣ କରିବି ଆଉ, ସାଙ୍ଗମାନଙ୍କ ସହିତ ପଳେଇଲି। ଆଉ ସେ ନାଟ ତ ମୁଁ ଜାଣିନଥିଲି ଏତେ ସୁନ୍ଦର ନାଟ ସିଏ। ଓ କି ନାଟ, ଜବରଦସ୍ତ ନାଟ। ଏମିତି ନାଟ ଏ ଖଣ୍ଡମଣ୍ଡଳରେ ବି ମୁଁ ଦେଖିନଥିଲି। ମୁଁ ଦେଖିଲି ଯା, ମାନେ ମୋ ମାନେ ଅଭିଜ୍ଞ କଥା କହୁଛି। ଓ ନାଟ, କି ରୋଲ ମୁଁ ନୁହେଁ, ତମେ ବିଶ୍ୱାସ କରିବନି। ଆଉ ତମ ମନ ଦୁଃଖ କରୁଛି।
ମନ ଦୁଃଖ ହବନି, ତମେ ନେଲନି ଆଉ।
ତମେ ଫେସବୁକ୍ ଟା କେତେବେଳେ ଖେଳିଦେଲ ମୋର ଯାଇକି?
ତମ ଆଇଡି ମୋ ପାଖରେ ଅଛି ହେଲା, ମୁଁ ତମ ଫ୍ରେଣ୍ଡ ଅଛି, ତମେ ଜାଣିନ ବୋଧେ।
ଓହୋ, ତମେ ମୋ ଫ୍ରେଣ୍ଡ ବି ଅଛ?
ଆଉ।
ଆଉ ଏମିତି କେତେ ଲୋକ ବି ମୋ ଫ୍ରେଣ୍ଡ ଅଛନ୍ତି। ଆଉ ତମେ ସେମିତି ରହିଯାଇଛ, ଗୋଟେ ଫ୍ରେଣ୍ଡ ଗଳି ପଚିକି କେତେବେଳେ କେମିତି ରହିଯାଇଛ। ଆଉ ଛାଡ, ତମେ ଏତେ ମନ ଦୁଃଖ କରିବା ଦରକାର ନାହିଁ। ତାପରେ ବା ପଇସା ବା ଟିକେ 250 ଟଙ୍କା ଲେଖା ଟିକେଟ ତ, ସେଇ ସକାଶେ ତମକୁ ନେଲି, ନହେଲେ ନେଇଥାନ୍ତି, ମୋର ଭାରି ଇଚ୍ଛା ଥିଲା ତମକୁ ନାଟ ଦେଖିବାକୁ ନେବି। ପୁଣି ସେଠୁ କୁରକୁରି ଫୁରକୁରି ଖାଇବ, ସେଠୁ ପାଣି ବୋତଲ କହିବ ଗରମ ଲାଗିଲା, ପାଣି ବୋତଲ, ଥଣ୍ଡା ପାଣି ବୋତଲ ଆଣ, 20 ଟଙ୍କା ଦେଇ ଥଣ୍ଡା ପାଣି ବୋତଲ।
ମଲା, ମୁଁ ମୋର କୁରକୁରି ମୁଁ ନେଇଯାଇଥିଲି ଆମ ଦାଦା ଘର ଦୋକାନରୁ, କଣ ତମକୁ ମାଗୁଥିଲି ସେଠୁ? ଆଁ?
ତମେ ତ
ଦବାକୁ ପଡିବ ବୋଲି ନବନି ଟିକେ ଯାତ୍ରା ଦେଖେଇ ନୁହଁ?
ନେଇଯିବି, ନେଇଯିବି, ଏଇଥରକ ନେଇଯିବି, ଏଇଥର ପଳେଇବା, ଆମେ ଦେଖିବାକୁ ପଳେଇବା।
ତମେ ଆଗୁଆ ଟିକେଟ କରିକି ମତେ ଆଣି ଧରେଇବ, ତାପରେ ଯାହା।
ହଁ, ଆଗୁଆ ଟିକେଟ ଯୋଉ ଭଳିଆ କଥା କହୁଛ, ଆଗୁଆ ଟିକେଟ ମିଳୁଛି ସେଟା? ଯୋଉ ପାର୍ଟି ଆଇଲା ଖାଲି ପାଖରେ, ଯୋଉ କଲେଜ ପଡିଆରେ ଯୋଉ ପାର୍ଟି ଆଇଲା ଖାଲି ଡବଲ ନାଇଟ୍ ନାଟ, ଡବଲ ନାଇଟ୍ ନାଟ, ଗୋଟାଏ ବୋଇକି କଲା। ତମେ ଯୋଉ କଥା କହୁଛ, ଟିକେଟ ସିନା ମିଳିଲେ ହବ।
ଆଗ ଟିକେଟ କିନ୍ତୁ କରିବ।
ଆଗ ଟିକେଟ ମିଳିବ ଯେ, କିନ୍ତୁ 20ଟା ଖଣ୍ଡେ ଟିକେଟ କାଟିବାକୁ ପଡିବ। 20ଟା ଟିକେଟ କିଏ କାଟିବ? ଆମ ତ ଦି ଜଣ ଯିବା, 2ଟା ଟିକେଟ କାଟିବା, ଆମେ 20ଟା କାହିଁ କାଟିବା?
ହଉ, ତମେ ଯାହା କରୁଛ କର, କିନ୍ତୁ ଟିକେଟ ଟା କାଟିବ।
ହଉ, ତମେ ଗୋଟେ ବ୍ୟସ୍ତ ହବା ଦରକାର ନାହିଁ, ତମେ ଏଇଥରକ ଯାଅ, ଆଉ ମନ ଦୁଃଖ କରନି, ମୁଁ ନାଟ ଦେଖିବାକୁ ନେବି ଆଉ।
ହଉ, ମୁଁ ଯାଉଛି ଘରକୁ।
ଗୋଟେ କଥା ନାଇଁ, ଯାତ୍ରାରେ ବୁଲିଥିଲି, ଯାଅ ତମେ।
ହଁ।
ହଁ, ମୁଁ ଯାଉଛି, ମୋର ତ ଦେଖିବା ଦରକାର ଆଉ।
ହଉ, ହୁଁ, ଯାଅ।
ନାଟ ଆଉ କଣ। ସିଓର ଯିବା କଥା ଯିବି ମୁଁ।
ହଁ ପରା, ତମକୁ କହୁଛି, ତମକୁ କେତେ ଥର କହିବି ଆଁ?
ହଁ, ମୁଁ ଯାଉଛି।